ପୋଲିସ ସେବା ଭବନରେ ଚୋରି ସାମଗ୍ରୀ ହସ୍ତାନ୍ତର ମେଳା। ଲୁଟ୍ ସାମଗ୍ରୀ ଫେରାଇଲା ପୋଲିସ। 143ଟି ମୋବାଇଲ ଫୋନ୍, ଲ୍ୟାପଟପ୍, 30ଟି ସୁନା ଚେନ୍, ଗୋଟିଏ ଟ୍ରକ୍, ସ୍କୁଟି, ଦୁଇଟି ମୋଟରସାଇକେଲ ଫେରାଇଛି ପୋଲିସ। ଉପଯୁକ୍ତ ପ୍ରମାଣପତ୍ର ଦେଖାଇବା ପରେ ମାଲିକମାନଙ୍କୁ ସେମାନଙ୍କ ଜିନିଷ ଫେରାଇଛନ୍ତି ନିଜେ ପୋଲିସ କମିଶନର। ଚୋରି ସାମଗ୍ରୀ ପାଇ ଖୁସି ପ୍ରକଟ କରିଛନ୍ତି ଲୋକେ।
କିଏ ନିଜ ମାର ସୁନା ଚେନ୍ ଫେରି ପାଇଛି ତ କିଏ ନିଜର ପ୍ରଥମ ଗାଡ଼ି ଫେରି ପାଇଛି। ପେଟରୁ କାଟି ସଞ୍ଚିତ ଅର୍ଥରେ କିଣିଥିବା ଜିନିଷ ପାଇ ଲୋକଙ୍କ ଖୁସି କହିଲେ ନ ସରେ। ହଜିଯାଇଥିବା ଜିନିଷ ପାଇ କେହି କେହି କାନ୍ଦି ପକାଇଥିଲେ ମଧ୍ୟ। ଇଏ ହେଉଛି ପୋଲିସ ଭବନର ଦୃଶ୍ୟ, ଯେଉଁଠି ଆୟୋଜିତ ହୋଇଥିଲା ଚୋରି ସାମଗ୍ରୀ ହସ୍ତାନ୍ତର ମେଳା। 143ଟି ମୋବାଇଲ, ଲ୍ୟାପଟପ୍, 30ଟି ସୁନା ଚେନ୍, ଗୋଟିଏ ଟ୍ରକ୍, ସ୍କୁଟି ଓ ଦୁଇଟି ମୋଟରସାଇକେଲ ଏହି ମେଳାରେ ସାମିଲ ହୋଇଥିଲା। ଚୋରି ହୋଇଥିବା ସାମଗ୍ରୀର ମାଲିକଙ୍କୁ ଡାକିଥିଲା ପୋଲିସ। ଉପଯୁକ୍ତ ପ୍ରମାଣପତ୍ର ଦେଖାଇବା ପରେ ମାଲିକମାନଙ୍କୁ ସେମାନଙ୍କ ଜିନିଷ ଫେରାଇଥିଲେ ନିଜେ ପୋଲିସ କମିଶନର।
ଚେନ୍ ଗୋଟେ ମୁଁ ପିନ୍ଧିକିନା ମାନେ ନର୍ମାଲି ଗାଡ଼ିରେ ଯାଉଥିଲି, ସ୍କୁଟିରେ ପାର୍କରୁ ଫେରୁଥିଲି। ପାର୍କରୁ ଫେରିବା ବାଟରେ ଦୁଇ ଜଣ ବାଇକ୍ରେ ଆସିକି ଭିଡ଼ିକି ନେଇଗଲେ। ତ ଗାଡ଼ିଟା ଯେହେତୁ ଚାଲିଥିଲା, ମୁଁ ଆଉ କିଛି କରିପାରିନଥିଲି। ତ ଆସିକି ଆମର ଭରତପୁର ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲୁ। ଭରତପୁର ପୋଲିସ ଷ୍ଟେସନକୁ ବହୁତ ଧନ୍ୟବାଦ କି ମୋତେ ଏତେ ଜଲ୍ଦି ମୋ ଜିନିଷ ମିଳିବ ବୋଲି ମୁଁ ଭାବିନଥିଲି। ବହୁତ ଭଲ ତାଙ୍କର ପରଫର୍ମାନ୍ସ ଥିଲା, ଯେଉଁଥିପାଇଁ କି ଆମେ ପାଇପାରିଛୁ ଆଜି ଆମ ଜିନିଷ।
ପାଖାପାଖି 30 ଜଣ ଓନରଙ୍କ ସହିତ ଚେନ୍ ଆଜି ରିଟର୍ଣ୍ଣ କରାଯାଉଛି। ତା ବାଦ ଟ୍ରକ୍, ମୋଟରସାଇକେଲ ଏସବୁ ମଧ୍ୟ ରହିଛି। ଆମେ ପୋଲିସ ତରଫରୁ ଆମେ ପ୍ରପର୍ଟିରେ ରିକଭରି କରୁଛୁ, ସେଇଟା ହେଉଛି ଗୋଟେ ପାର୍ଟ। କିନ୍ତୁ ଯେତେବେଳେ ସେଇଟା ଆମେ ତା'ର ଲଫୁଲ୍ ଓନରକୁ ଫେରାଉଛୁ, ସେଠାରେ ଆମକୁ ସବୁଠୁ ପ୍ରଫେସନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିଥାଏ। ତେଣୁ ପୋଲିସର ଆମର ଯେଉଁ କମିଶନରେଟ୍ ପୋଲିସ ଏସବୁ ଅର୍ଗାନାଇଜ୍ କରିଛନ୍ତି, ତେଣୁ ଡିସିପିଙ୍କୁ ମୁଁ ଧନ୍ୟବାଦ ଦେବି ଯେ ପ୍ରପର୍ଟି ଲଫୁଲ୍ ଓନରକୁ ଆଜି ଆମେ ଫେରାଇବାରେ ସକ୍ଷମ ହେଉଛୁ।
ଏସବୁ ସାମଗ୍ରୀ 18ଟି ଥାନା ଅଞ୍ଚଳରୁ ଜବତ କରିଥିଲା ପୋଲିସ। ବିଭିନ୍ନ ଥାନାରେ ଧରାପଡୁଥିବା ଲୁଟେରାଙ୍କ ନିକଟରୁ ଜବତ ସାମଗ୍ରୀକୁ ଲୋକମାନଙ୍କୁ ଶୀଘ୍ର ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ଏୟାରପୋର୍ଟ ଛକରୁ ବିଶ୍ୱଜିତ ପାତ୍ରଙ୍କ ମାଙ୍କ ବେକରୁ ଲୁଟେରାମାନେ ଝାମ୍ପି ନେଇଥିଲେ ସୁନା ଚେନ୍। ଏହି ମେଳାରେ ବିଶ୍ୱଜିତ ତାଙ୍କ ମାଙ୍କର ସୁନା ଚେନ୍ ଫେରି ପାଇ ଖୁସି ପ୍ରକଟ କରିବା ସହ ପୋଲିସ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ମୋ ମାଆଙ୍କର ଚେନ୍ଟା ଯାଇଥିଲା ସକାଳେ, ମାନେ ଘର ଆଗରେ ଖଡ଼କୁଥିଲା ବେଳେ ଆସିଲେ, ଆଡ୍ରେସ୍ ପଚାରିଲେ, ବେକରୁ ଛଡ଼େଇ ନେଇଗଲେ, ଡାକିଦେଲେ, ବହୁତ ଖୁସି ଲାଗୁଛି।
ପୋଲିସ ମୋତେ ସ୍ପଟ୍କୁ ନେଇକି ଦେଖେଇଲେ, ପଚାରିଲେ କ'ଣ ହେଇଛି କ'ଣ ନାହିଁ, କେମିତି ହେଲା। ନେକ୍ସଟ ଡେ ଏଫଆଇଆର୍ ଦେଲି ଯାଇକି। ତାପରେ କଲ୍ ବି ଆସିଥିଲା ପୋଲିସ ଷ୍ଟେସନକୁ କି ପ୍ରପରଲି ଇନଭେଷ୍ଟିଗେଟ୍ କଲେ କି ଆପଣଙ୍କୁ ସ୍ପଟ୍କୁ ନେଇକି ଯାଇଥିଲେ କି ଆଉ କ'ଣ ହେଇଛି କ'ଣ ନାହିଁ, ମାନେ ଏଫଆଇଆର୍ ଦେଲେ, ମାନେ କିଛି ମିସବିହେଭ୍ କଲେ କି ନାହିଁ, ସବୁ ମୋତେ ଫିଡ଼ବ୍ୟାକ୍ ନେଇଥିଲେ। ତାପରେ ରେଗୁଲାରଲି କଲ୍ କରିକି ପଚାରିଲେ କି ଆପଣ କେତେ ଗ୍ରାମର ଚୋରି ହେଇଛି ଆଉ ଫଟୋ ଦିଅନ୍ତୁ। ମାନେ ତାପରେ ଏବେ ଜାନୁଆରୀ ଏଣ୍ଡିଙ୍ଗ ଆଡ଼େ ହେଇଥିଲା।
ଆଗକୁ ମଧ୍ୟ ଏଭଳି ଅଭିଯାନ ଜୋରଦାର କରାଯିବ ଏବଂ ଯେଉଁ ଯେଉଁ ଦୁର୍ବୃତ୍ତ ଅଛନ୍ତି, ଚୋର ଏବଂ ଲୁଟେରାମାନେ ରହିଛନ୍ତି, ସେମାନେ ପୁଣି ଜେଲରୁ ଫେରିକି କେମିତି ଚୋରି ନ କରିବେ ତାହା ପ୍ରତି ମଧ୍ୟ ଗୋଟେ ଲଗାମ ଲଗାଇବାକୁ କମିଶନର ପୋଲିସ ଆରମ୍ଭ କରିଛି ଯୋଜନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।